ଦର୍ଶକଙ୍କ ମନମୋହିଲା ଓଡ଼ିଶୀ, କଥକ, ମଣିପୁର ନୃତ୍ୟ। କୋଣାର୍କ ନାଟ୍ୟମଣ୍ଡପ ପରିସରରେ 5 ଦିନ ବ୍ୟାପୀ ଚାଲିଛି ଝୁଲଣ ଉତ୍ସବ। ମହାସମାରୋହରେ ଏହା ଉଦଯାପିତ ହୋଇଛି। ଅତିଥି ଭାବେ କୋଣାର୍କ ଏନ୍ଏସିର ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ, କୋଣାର୍କ ଓକିଲ ସଂଘ ସଭାପତି ଶ୍ରୀଜୟ ବରାଳ, ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ତ୍ରିପାଠୀ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମରେ ପ୍ରଥମ ଚରଣରେ ଭୁବନେଶ୍ୱରର ଦିବ୍ୟଙ୍କା ଦିବ୍ୟଦର୍ଶିନୀ ଦାସ ପରିବେଷଣ କରିଥିଲେ ଓଡ଼ିଶୀ ନୃତ୍ୟ। ଦ୍ୱିତୀୟ ଚରଣରେ କୋଲକାତାର ରାଇନା ବିଶ୍ୱାସ ଓ ସାଥୀଙ୍କ କଥକ ନୃତ୍ୟରେ ଯୋଗ ଓ ଭୋଗର ବାର୍ତ୍ତା ପ୍ରତିପାଦିତ ହୋଇଥିଲା। ଶେଷରେ ପଶ୍ଚିମବଙ୍ଗର ତନ୍ମୟ ପାଲ ମଣିପୁରୀ ନୃତ୍ୟ ପରିବେଷଣ କରିଥିଲେ। ଭଗବାନ ଶିବ ଓ ମା ପାର୍ବତୀଙ୍କ ଅନେକ ଗୁଣାବଳୀ ଏହି ନୃତ୍ୟରେ ଦେଖିବାକୁ ମିଳିଥିଲା। ଏହି ଅବସରରେ ରାଧାକୃଷ୍ଣଙ୍କ ଝୁଲଣ ଝାଙ୍କି ପ୍ରଦର୍ଶିତ ହେବା ସହିତ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଗୁରୁ ସ୍ୱର୍ଗତ ଶ୍ରୀ ପ୍ରଧାନଙ୍କ ପୁତ୍ର ଶିବାଶିଷ ପ୍ରଧାନ, ଗୁରୁ ଜୟକୃଷ୍ଣ ନାୟକ, ଗୁରୁ ବିଷ୍ଣୁଚରଣ ସାସମଲ, ସଞ୍ଜୀବନୀ ପ୍ରଧାନ, ବୁଦ୍ଧାଦିତ୍ୟ ପ୍ରଧାନ, ସୁଦେଷ୍ଣା ପ୍ରଧାନଙ୍କ ସମେତ ନାଟ୍ୟମଣ୍ଡପର ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ। କୋଣାର୍କରୁ ଅବନୀଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।